ହାଏ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ YS ସନ୍ତୋଷକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବାକୁ ଯାଉଛି
अरे कहना क्या चाहते हो?
କିପରି ଆପଣମାନେ ୟୁଟ୍ୟୁବରେ ଥମ୍ବନେଲ୍ ଏଡ଼ିଟିଂ ତିଆରି କରିବେ।
रुको जरा, सबर करो।
ତ ଫ୍ରେଣ୍ଡସ୍, ଥମ୍ବନେଲ୍ କ'ଣ? ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଗୋଟେ ୟୁଟ୍ୟୁବର ହେଇଥିବେ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଥମ୍ବନେଲ୍ କ'ଣ। ଯଦି ଆପଣମାନେ ନୂଆ ୟୁଟ୍ୟୁବର, ଯଦି ଜାଣିନାହାନ୍ତି ଥମ୍ବନେଲ୍ କ'ଣ ଏବଂ କିପରି ଏଡ଼ିଟିଂ କରାଯାଏ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି ଯେ ଥମ୍ବନେଲ୍ କିପରି ଏଡ଼ିଟିଂ କରାଯାଏ।
कौन है ये लोग? कहां से आते हैं ये?
ପ୍ରଥମତଃ ଆମେ ଜାଣିବା ଯେ ଥମ୍ବନେଲ୍ କ'ଣ। ତ ଫ୍ରେଣ୍ଡ, ଯେତେବେଳେ ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିବେ, ସେତେବେଳେ ଭିଡ଼ିଓରେ ଆଗରେ ଗୋଟେ ଗୋଟେ ଫଟୋ ଲାଗିଥାଏ, ତାହାକୁ ଥମ୍ବନେଲ୍ କୁହାଯାଏ ବା ଫଟୋର ପୋଷ୍ଟର କୁହାଯାଏ। ଆପଣମାନେ ପୋଷ୍ଟର ଥମ୍ବନେଲ୍ କିପରି ଏଡ଼ିଟିଂ କରିବେ? ଥମ୍ବନେଲ୍ ଏଡ଼ିଟିଂ କରିସାରିଲା ପରେ କ'ଣ ହେଇଥାଏ, ଆପଣମାନେ ସମସ୍ତେ ଜାଣିଥିବେ। ଭ୍ୟୁଜ୍ ଆସିବାର ବହୁତ ଚାନ୍ସେସ୍ ରହିଥାଏ। ଯେତିକି ଆପଣଙ୍କ ଭିଡ଼ିଓ କଣ୍ଟେଣ୍ଟ ନଥାଏ, ଯଦି ଆପଣମାନେ ଗୋଟେ ଥମ୍ବନେଲ୍ରେ ଭଲ ଥମ୍ବନେଲ୍ଟି ତିଆରି କରି ଲଗାଉଥିବେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ, ତାହେଲେ ଭ୍ୟୁଜ୍ ଆସିବା ରକେଟ୍ ଭଳି ଭ୍ୟୁଜ୍ ଆସିଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବହୁତ ଖାସ୍ ହେବାକୁ ଯାଉଛି। ତ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯଦି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ଦେଖିପାରିବେ ଆମ ଭିଡ଼ିଓ ସର୍ବପ୍ରଥମେ। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଥମ୍ବନେଲ୍ ତିଆରି କରିବା ପାଇଁ ଆପଣଙ୍କୁ ଗୋଟେ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ପିକ୍ସେଲ୍ ଆପ୍, ଯାହାକି ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି। ଆପଣ ଯାଇ ସେଠି ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଡାଉନଲୋଡ଼୍ କରିନେଇଛି। ତ ମୁଁ ଓପନ୍ କରିକି ଆପଣଙ୍କୁ ଦେଖାଇ ଦେଉଛି କିପରି ପିକ୍ସେଲ୍ ଆପ୍ରେ ଥମ୍ବନେଲ୍ ତିଆରି କରିବେ। ତ ଏଇଭଳି ଓପନ୍ ହେଇଯିବ। ଓପନ୍ ହେଲା ପରେ ଦେଖିପାରୁଥିବେ, ଏଠି ଯେଉଁ ଟେକ୍ସଟ ଅଛି, ଟେକ୍ସଟ ଉପର ସାଇଡ଼୍ରେ ଦେଖନ୍ତୁ ଗୋଟେ ଡବାର ଆଇକନ୍ ଅଛି। ଆପଣ ଡବାର ଆଇକନ୍ ଉପରେ ଯଦି କ୍ଲିକ୍ କରିବେ, ଏ ଟେକ୍ସଟଟି ଡିଲିଟ୍ ହେଇଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ରାଇଟ୍ ସାଇଡ଼୍ରେ ତିନୋଟି ବିନ୍ଦୁର ଚିହ୍ନ ଅଛି। ସେ ବିନ୍ଦୁ ଚିହ୍ନ ଉପରେ କ୍ଲିକ୍ ଯଦି କରିବେ, ଏଇଭଳି କିଛି ଲେଖା ଆସିବ। ତାପରେ ଦେଖିପାରୁଥିବେ ଇମୋଜି ସାଇଜ୍ର ଗୋଟେ ଲେଖା ଅଛି, ତା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି କଷ୍ଟମର ଗୋଟେ ସାଇଡ଼୍ରେ ଏରୋ ଚିହ୍ନ ଅଛି, ଆ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ୟୁଟ୍ୟୁବ୍ ଥମ୍ବନେଲ୍ର ଲେଖା ହେଇଥିବ, ସେଠି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କରିସାରିଲା ପରେ ଆପଣ ଓକେ ଉପରେ କ୍ଲିକ୍ କରିବେ, ଯାହାଫଳରେ ଆପଣଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡଟି ୟୁଟ୍ୟୁବ୍ ଥମ୍ବନେଲ୍ ପାଇଁ ତିଆରି ହେବା ପାଇଁ ପ୍ରସ୍ତୁତ ଅଛି, ହେଇଯାଇଛି। ତ ଆପଣମାନେ ଏଡ଼ିଟିଂ କିପରି କରିବେ? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଭଳି ଯେତେବେଳେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ତିଆରି ହେଇଯାଇଛି, ଆପଣ ଯଦି କଲରିଂ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ତଳେ ଦେଖନ୍ତୁ, ଏଭଳି ଅଛି କିଛି ଆଇକନ୍। ଯଦି ଆପଣ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ଦୁଇଟି ଦେଖନ୍ତୁ, ଦୁଇଟି ଖାତା ଆକୃତିର ଛବି ଅଛି, ସେଇ ଛବି ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, କଲର୍ର ଅପସନ୍ ଗୋଟେ ଅଛି, ତାପରେ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏଠି ଆପଣ ଚାହିଁଲେ ସିମ୍ପଲ୍ କଲର୍ ଦେଇପାରିବେ। ଯଦି 3D colour ଦେବାକୁ ଚାହୁଁଛନ୍ତି, ତଳରେ ଲେଖା ହେଇଥିବା ତଳର ସେଇ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେଉଁଠି ଲେଖା ହେଇଛି ଗ୍ରାଡିଏଣ୍ଟ, ତାପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ବହୁତ କଲର୍ର 3Dର କଲର୍ ଅଛି। ଆପଣଙ୍କୁ ଯେଉଁ କଲର୍ଟି ପସନ୍ଦ ଲାଗୁଛି, ସେ କଲର୍ଟି କ୍ଲିକ୍ କରିଦିଅନ୍ତୁ। ତାପରେ ଏଇଭଳି କଲର୍ କରିନେବେ। ଯଦି ଆପଣ ଅନ୍ୟ କୌଣସି କଲର୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ। କିପରି କରିବେ? ଦେଖନ୍ତୁ, ଏଠି ପ୍ଲସ୍ର ଆଇକନ୍ ଅଛି, ପ୍ଲସ୍ର ଆଇକନ୍ ଉପରେ କ୍ଲିକ୍ କରିବେ। ଏଠି କଲର୍ର ଆଇକନ୍ ଅଛି, କଲର୍ ଆଇକନ୍ ଉପରେ କ୍ଲିକ୍ କରିବେ। ଯେଉଁ କଲର୍ଟି ଆପଣଙ୍କୁ ପସନ୍ଦ ଲାଗୁଛି, ସେଇ କଲର୍ ଉପରେ ଏଇଭଳି ରଖିଦିଅନ୍ତୁ। ରଖିଦେଲା ପରେ ଆପଣ ଓକେ କରିଦିଅନ୍ତୁ। ଦେଖିନିଅନ୍ତୁ, ଏଇ କଲର୍ଟି ଏଭଳି ଆସିଯିବ। ତାପରେ ଆପଣ ଏଭଳି ଏଠି ଆଡ଼ଜଷ୍ଟମେଣ୍ଟ କରିକି ଓକେ ଉପରେ କ୍ଲିକ୍ କରିନେବେ। ଦେଖିନିଅନ୍ତୁ, ଏଠି କଲର୍ ଏଭଳି ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯାଇଛି। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାର ଅଛି? ଯେହେତୁ ମୁଁ ଏଠି ଥମ୍ବନେଲ୍ କିପରି ତିଆରି କରିବି ଭିଡ଼ିଓଟି ତିଆରି କରୁଛି, ମୁଁ ଆଜି ଆପଣମାନଙ୍କ ସାମ୍ନାରେ ହିଁ ଦେଖାଇ ଦେଉଛି କିପରି ଥମ୍ବନେଲ୍ ତିଆରି କରାଯାଏ। ତା'ର ଥମ୍ବନେଲ୍ ମୁଁ ଏଡ଼ିଟିଂ କରି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଯେହେତୁ ମୁଁ ଥମ୍ବନେଲ୍ କିଛି ଏଡ଼ିଟିଂ କରୁଛି, ତ ସେଥିପାଇଁ ମୁଁ କିଛି ଥମ୍ବନେଲ୍ର ଫଟୋ ନେଇଯାଉଛି। ଦେଖନ୍ତୁ, ଏଭଳି ଥ୍ରୀ ଡଟ୍କୁ ଯିବେ, ତାପରେ ଆପଣଙ୍କ ଫଟୋ ଯେଉଁ ଅଛି ସେଠି ଆସିଯିବେ। କିଛି ଥମ୍ବନେଲ୍ ମୁଁ ଯେଉଁ ଏଡ଼ିଟିଂ କରୁଛି ପିକ୍ସେଲ୍ ଆପ୍ରେ, ମୁଁ ତା'ର ନେଇଯାଉଛି କିଛି।
ଆଇକନ୍। ଦେଖିପାରୁଥିବେ, ଏଭଳି ଗୋଟେ ନେଇଗଲି, ଏଇ ଗୋଟେ ଥମ୍ବନେଲ୍ ନେଇଗଲି। ତାପରେ ଏଠି ରାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଇ ଯେଉଁ ଫଟୋଟି ଆସିଲା, ଏ ଫଟୋଟିକି ଛୋଟ କରିନିଅନ୍ତୁ, ଏଭଳି କିଛି ଛୋଟ କରିନିଅନ୍ତୁ। ତାପରେ ଆଉ ଗୋଟେ ମୁଁ ଫଟୋ ଆଣୁଛି। ଦେଖିପାରୁଥିବେ, ଉପରେ ଯେଉଁ ପ୍ଲସ୍ର ଆଇକନ୍ ଅଛି, ତା ଉପରେ କ୍ଲିକ୍ କରିବେ। ତାପରେ ଫ୍ରମ୍ ଟୁ ଗ୍ୟାଲେରୀର ଅପସନ୍ ଅଛି, ଯାହାକି ଆପଣଙ୍କ ଫାଇଲ୍କୁ ଯିବ। ଏଇ ସାଇଡ଼୍ରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ତାପରେ ଫଟୋସ୍ ଉପରେ କ୍ଲିକ୍ କରିବେ। ଆପଣ ଯେଉଁ ଫାଇଲ୍ରେ ରଖିଛନ୍ତି ସେଠି ସିଲେକ୍ଟ କରିନେବେ। ଦେଖିପାରୁଥିବେ, ଏଇଭଳି ମୁଁ କରିନେଇଛି। ତ ଆପଣ ଏଇଭଳି କିଛି ଥମ୍ବନେଲ୍ ନେଇଯିବେ। ତ ଏଠି ମୁଁ ଯେହେତୁ ଥମ୍ବନେଲ୍ କିପରି ଏଡ଼ିଟିଂ କରାଯାଏ ତା ବିଷୟରେ କରୁଛି, ସେଥିପାଇଁ ମୁଁ ଥମ୍ବନେଲ୍ ହିଁ ନେଇଯାଉଛି ଦୁଇ ତିନିଟା ପରେ। ତ ଦେଖିପାରୁଥିବେ, ଦୁଇଟି ଥମ୍ବନେଲ୍ ଆଣିଲି। ତାପରେ ଏଭଳି କରିକି ଆପଣ ଗ୍ୟାଲେରୀକୁ ଯାଇକରି ଯଦି ଥମ୍ବନେଲ୍ ତିଆରି କିପରି କରାଯାଏ ଚାହୁଁଛନ୍ତି, ଆପଣ ଯେଉଁ ଥମ୍ବନେଲ୍ ଏଡ଼ିଟିଂ କରିଛନ୍ତି ତା ଥମ୍ବନେଲ୍ ନେଇଯାଆନ୍ତୁ। ଦେଖିପାରୁଥିବେ, ମୁଁ ଏଭଳି ନେଇଗଲି। ତ ଏହାକୁ କ'ଣ କରିବେ ଆପଣ? ଦେଖିପାରୁଥିବେ, ଏଭଳି ନେଇଗଲା ପରେ ଟିକେ ଛୋଟ ଛୋଟ ଟାଇପ୍ର କରିଦେଉଛି, ଯେହେତୁ ଏ ଭିଡ଼ିଓରେ ମୁଁ ବତେଇବି ଯେ ଥମ୍ବନେଲ୍ କିପରି ଏଡ଼ିଟିଂ କରାଯାଏ, ସେଥିପାଇଁ ୟାକୁ ନେଉଛି। ତ ଦେଖିପାରୁଥିବେ, ମୁଁ ଏବେ ଛୋଟ ଛୋଟ କରିନେଇଛି ଥମ୍ବନେଲ୍କୁ। ଆପଣ ମଧ୍ୟ ଏଇଭଳି ସାଇଜ୍ରେ କରିନିଅନ୍ତୁ, ଯାହାଫଳରେ ଭଲସେ ଜଣାପଡ଼ିବ ଯେ ଭିଡ଼ିଓର ଥମ୍ବନେଲ୍ ଥିଲା। ଏଭଳି ଦେଖନ୍ତୁ, ମୁଁ ଫଟୋ ତିନୋଟିକି ସେଟ୍ କରିନେଇଛି। ତାପରେ ଆପଣ କ'ଣ କରିବେ, ଏଇ ଯେଉଁ ଫଟୋ ତିନୋଟି ଲାଗିଛି ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରି ସେ ନେଇସାରିଲା ପରେ ଏଭଳି ଦେଖନ୍ତୁ, ଆପଣ କ'ଣ ଆର ଯେଉଁ ସେଡ଼ୋ ଦେଇଦେବେ ପଛ ସାଇଡ଼୍। ଦେଖନ୍ତୁ, ସେଡ଼ୋ ଦେବା ପାଇଁ ଏଭଳି ହେଇଯିବ। ଆପଣ ଚାହିଁଲେ ବିଭିନ୍ନ କଲର୍ କରିପାରିବେ। ଦେଖନ୍ତୁ, ମୁଁ ବ୍ଲୁ କଲର୍ କରିଦେଇଛି। ଆପଣଙ୍କ ହିସାବରେ ଯେତିକି ସେଡ଼ୋ ଦେବା କଥା ଦେଇଦେବେ। ତ ଦେଖନ୍ତୁ, ନେକ୍ସଟ ଫଟୋ କରିବେ। ନେକ୍ସଟ ଫଟୋ କରିବେ, ଦେଖନ୍ତୁ ଷ୍ଟ୍ରିକୋ ଏ ଗୋଟେ ଅପସନ୍ ଅଛି, ସେଠି ସେଡ଼ୋ ହେଇଯିବ। ଏଭଳି ସେଡ଼ୋର ଯେତିକି ଆପଣ ଭ୍ୟାଲିଡ଼ିଟି ବଢ଼ାଇବାକୁ ଚାହୁଁଛନ୍ତି, ଯେତିକି ଆପଣ କରିବାକୁ ଚାହୁଁଛନ୍ତି, ସେତିକି କରିନେବେ। ଦେଖିପାରୁଥିବେ, ଏଭଳି ହେଲା। ସେଇଭଳି ଏଭଳି ଯେମିତି କରୁଛି, ଆପଣମାନେ ସେମିତି କରିନେବେ। ତ ଦେଖିପାରୁଥିବେ, ଏଭଳି ମୁଁ ତିନୋଟି ଫଟୋର ସେଡ଼ୋ ଦେଇଦେଇଛି। ଜଷ୍ଟ ଦେଖନ୍ତୁ, ବେଶୀ ଯଦି ଆପଣ ଫଟୋ କରୁଛନ୍ତି ତାହେଲେ ଟିକେ ଛାଡ଼ି ଛାଡ଼ି ରଖିବେ, ଦେଖିବାକୁ ବହୁତ ଭଲ ଦେଖାଯିବ। ତ ଏଭଳି ହେଇଗଲା। ତ ଟାଇଟେଲ୍ ଯେଉଁ ଲେଖାଯାଏ, ଯେଉଁ କ'ଣ କେଉଁ ବିଷୟରେ ଭିଡ଼ିଓ ହେଉଛି, ତ ଆପଣ ଦେଖନ୍ତୁ ଏଠି ଏଇର ଅପସନ୍ ଅଛି। ତାପରେ ଦେଖନ୍ତୁ ପ୍ଲସ୍ ଆଇକନ୍ ଅଛି, ଯେଉଁଠି ଟେକ୍ସଟ ଲେଖା ହେଇଛି, ସେଠି ଆପଣ କ୍ଲିକ୍ କରିବେ। ତାପରେ ଯେଉଁ ପେନ୍ର ଗୋଟେ ଲୋଗୋ ଅଛି ଏଡ଼ିଟ୍, ଏପରେ କ୍ଲିକ୍ କରିବେ। ଏଭଳି ଆସିଯିବ। ଆପଣଙ୍କ କିୱାର୍ଡ଼ରେ ଯାହା ଲେଖିବାକୁ ଚାହୁଁଛନ୍ତି ତାହା ଲେଖିବେ। ତ ଫ୍ରେଣ୍ଡସ୍ ମାନେ, ଯେତେବେଳେ ଆପଣ କିଛି ଲେଖୁଛନ୍ତି ତାହେଲେ ସର୍ଟରେ ହିଁ ଲେଖିବାକୁ ଚେଷ୍ଟା କରିବେ, ଯାହାଫଳରେ ଦେଖାଯାଏ, ହାଇଲାଇଟ୍ ଦେଖାଯାଏ ଟେକ୍ସଟ ଗୁଡ଼ାକ। ତ ଦେଖିପାରୁଥିବେ, ମୁଁ ଲେଖିଦେଲି ଥମ୍ବନେଲ୍ କେମିତି ତାପରେ ଲେଖି ତିଆରି କରାଯାଏ। ତ ଏଭଳି ଗୋଟେ ଦୁଇ ଷ୍ଟେପ୍ ରହିଛି, ଦେଖିବାକୁ ମଧ୍ୟ ଭଲ ଲାଗେ। ଦେଖନ୍ତୁ, ଥମ୍ବନେଲ୍ କିପରି ଲେଖିଦେଲି। ତାପରେ ଆପଣ ଓକେ କରିନେବେ। ଓକେ କରିସାରିଲା ପରେ ଆପଣ ଦେଖିପାରୁଥିବେ, ଏଭଳି ତଳ ଯେଉଁ ଅଛି ଏଡ଼ିଟ୍, ଡିଲିଟ୍, କପି, ଫଣ୍ଟସ୍ ଏଭଳି ଆସିବ। ତାପରେ ଆପଣ ଦେଖିପାରୁଥିବେ ଏ ବିର ଗୋଟେ ଅପସନ୍ ଅଛି, ଯେଉଁଠି ଲେଖା ହେଇଛି ଫଣ୍ଟସ୍, ଉପରେ କ୍ଲିକ୍ କରିବେ। ତ ଆପଣଙ୍କ ହିସାବରେ ଆପଣ ଯେଉଁ ଫଣ୍ଟ ଲଗାଇବାକୁ ଚାହୁଁଛନ୍ତି ସେ ଲଗାଇ ପାରିବେ। ମୁଁ ଦେଖନ୍ତୁ ଏଇଭଳି ଲଗାଇ ଦେଇଛି। ତାପରେ ଓକେ କରିଦେଉଛି। ତ ଏଇଭଳି ଥମ୍ବନେଲ୍ ଲାଗିଯିବ। ଆକୁ କ'ଣ କରିବେ, ଏଇ ସାଇଡ଼୍ରେ ଦେଖିଥିବେ ଏଭଳି ବଡ଼ ହେଇଯିବ। ଯେତିକି ଜୁମ୍ କରିବାକୁ ଚାହୁଁଛନ୍ତି କରିପାରିବେ। ତ ଦେଖିପାରୁଥିବେ, ନଚେତ ଆପଣ ସାଇଜ୍ ଟି ଟି ଯେଉଁ ଲେଖା ହେଇଛି ସେଠି ଆପଣ ସାଇଜ୍ ବଢ଼ାଇ ପାରିବେ, ଏଭଳି ବଢ଼ାଇ ପାରିବେ। ତ ଯଦି କଲର୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ କଲର୍ ଅପସନ୍ ଅଛି, ଚାହିଁଲେ ଆପଣ ହ୍ୱାଇଟ୍ କରିପାରିବେ, ଯେକୌଣସି କଲର୍ କରିପାରିବେ। ସେଡ଼ୋ ଦେବାକୁ ଯଦି ଚାହୁଁଛନ୍ତି, ଦେଖିପାରୁଥିବେ ଏଠି ସାଇଡ଼୍ ସାଇଡ଼୍ ଗଲା ପରେ ସେ ଯେଉଁ ସେଡ଼ୋର ଧଳା କରିଛି, ଷ୍ଟିକୋ ଲେଖା ହେଇଛି, ସେ ଉପରେ କ୍ଲିକ୍ କରିକିରି ଆପଣ ସେଡ଼ୋ ମଧ୍ୟ ଦେଇପାରିବେ। ତାପରେ ଆପଣ ଆର ଯେଉଁ ସେଡ଼ୋ ପଛରେ ଦେଲା ପରେ ଆପଣ ଯଦି ପଛରେ ଯଦି ଏଭଳି ଆଉ ଟିକେ ହାଇଲାଇଟ୍ ଦେଖିବା ପାଇଁ ସେଡ଼ୋ ଲଗାଇବାକୁ ଚାହୁଁଛନ୍ତି, ଲଗାଇ ପାରିବେ। ଦେଖନ୍ତୁ, ଏଭଳି ଦେଖାଯିବ। ତ ଏବେ ହେଇଗଲା ଥମ୍ବନେଲ୍ କେମିତି। ଆଉ ପୁଣି ଥରେ ନେକ୍ସଟ ଟେକ୍ସଟ କରିକି କରିସାରିଲା ପରେ ମୁଁ ଯେମିତି ଆପଣଙ୍କୁ ବତେଇଲି, ଫଣ୍ଟକୁ ଯିବେ, ଆପଣଙ୍କ ହିସାବରେ ଆପଣ ଯେଉଁଟା ରଖିବାକୁ ଚାହୁଁଛନ୍ତି, ଯେଉଁ ଫଣ୍ଟଟି, ସେ ଫଣ୍ଟଟି ରଖିଦେବେ। ତାପରେ ଯଦି ଆପଣ କଲର୍ କରିବାକୁ ଚାହୁଁଛନ୍ତି, କଲର୍ କରିବେ। ଆପଣ ଧ୍ୟାନ ରଖିବେ, ଯେତେବେଳେ ଏଇଭଳି କିଛି ଲେଖୁଛନ୍ତି ତାହେଲେ ଆପଣ ହ୍ୱାଇଟ୍ରେ ହିଁ କଲର୍ ରଖନ୍ତୁ, ଯାହାକି ଲୋକମାନେ ହଠାତ୍ରେ ପଢ଼ିପାରିବେ, କାରଣ ହ୍ୱାଇଟ୍ରେ କଲର୍ଟା ସବୁଠୁ ଭଲ ଥାଏ, ଦେଖିବାକୁ ମଧ୍ୟ ଭଲ ଲାଗିଥାଏ। ତ ଏଭଳି ଆପଣ ରଖିଦେବେ। ରଖିଦେଲା ପରେ ଆକୁ ଟିକେ ଛୋଟ ଯେଉଁ ଅଛି ତାକୁ ବଡ଼ କରିନିଅନ୍ତୁ। ସଦାବେଳେ ସର୍ଟରେ ଲେଖିବାକୁ ଚେଷ୍ଟା କରିବେ। ସର୍ଟରେ କ'ଣ ହେଇଥାଏ, ଯେତେବେଳେ ଆପଣ କିଛି ଭିଡ଼ିଓ ଆପଣଙ୍କ ଯେଉଁ ସବସ୍କ୍ରାଇବର୍ ଯିଏ ବି ଦେଖେ, ଏତେ ଲେଖାକୁ ବେଶୀ ଗୁରୁତ୍ୱ ଦିଏନି, ସର୍ଟ ହିଁ ଲେଖାକୁ ବେଶୀ ଗୁରୁତ୍ୱ ଦେଇଥାଏ। ତ ଆପଣ ସର୍ଟରେ ହିଁ ଯାହା କିଛି ଲେଖିଦେବେ, ଯାହାକି ହଠାତ୍ରେ ଲୋକଟି ପଢ଼ିପାରିବ, ଯଦି ଭିଡ଼ିଓ ଦେଖି ତାକୁ ଦରକାର ହେଇଥିବ ନିହାତି ଦେଖିବ। ତ ଏଇଭଳି କରିନେବେ। ଦେଖିପାରୁଥିବେ ଏମିତି ଲେଖିଦେଇଛି। ତାପରେ ଆପଣ ଚାହିଁଲେ ଆପଣଙ୍କର ଗୋଟେ ଫଟୋ ଲଗାଇ ପାରିବେ। ତ PNG କରି ଲଗାଇବେ। ମୁଁ ଯଦି ଆପଣ PNG କିପରି କରାଯାଏ ଜାଣିନାହାନ୍ତି, ତାହେଲେ ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ଯାଆନ୍ତୁ ଦେଖନ୍ତୁ PNG କିପରି କରାଯାଏ। ତ ଆପଣ PNG କିପରି କରିକି ଫଟୋ ଲଗାଇ ପାରିବେ ସେ ବିଷୟରେ ଭିଡ଼ିଓ ମଧ୍ୟ କରିଛି, ଆପଣ ଯାଇ ଦେଖିପାରିବେ। ଦେଖିପାରୁଥିବେ ମୁଁ ଏଭଳି PNG କରିନେଇଛି। ତ ଆପଣ ମଧ୍ୟ PNG ଯଦି କରିନିଅନ୍ତୁ, କରିଦେଲା ପରେ PNGଟା ହାଇଲାଇଟ୍ ଦେଖାଯାଇଥାଏ। ତାପରେ ଦେଖିପାରୁଥିବେ ମୁଁ ଏଠି ଏଇ ଫଟୋଟି ସିଲେକ୍ଟ କରିନେଉଛି, ଦେଖନ୍ତୁ ଏଠି ଲଗେଇ ଦେଉଛି ଏଭଳି। ତ ଫ୍ରେଣ୍ଡସ୍, ଏମିତି ହେଇଗଲା ପରେ ଆପଣ ଯଦି କୌଣସି ଡିଜାଇନିଂ କରିବାକୁ ଚାହୁଁଛନ୍ତି ତାହେଲେ ଡିଜାଇନିଂ ମଧ୍ୟ କରିପାରିବେ, ନଚେତ୍ ଏଭଳି ସିମ୍ପଲ୍ ମଧ୍ୟ ରଖିପାରିବେ। ତ ତାପରେ ସେଭ୍ କରିବା ପାଇଁ ଆପଣ ଦେଖୁଥିବେ ଏଠି ଉପରେ ଗୋଟେ ମେମୋରିର ଆଇକନ୍ ଅଛି, ଏପରେ କ୍ଲିକ୍ କରିନେବେ। ଦେଖନ୍ତୁ ସେଭ୍ ଏସ୍ ଇମୋଜି ଏଭଳି ଉପରେ କ୍ଲିକ୍ କରିସାରିଲା ପରେ ଆପଣ ସେଭ୍ ଟୁ ଗ୍ୟାଲେରୀ କରିନେବେ। ଏବେ ସେଭ୍ ହୋଇଗଲା, ଆପଣଙ୍କ ଗ୍ୟାଲେରୀରେ ଚାଲିଯିବ। ଏଇଭଳି ଭାବରେ ଆପଣମାନେ ବାନର ସରି ଏଇଭଳି ଭାବରେ ଆପଣମାନେ ଥମ୍ବନେଲ୍ ତିଆରି କରିପାରିବେ।
ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ହୃଦୟର ସହିତ ଲାଇକ୍ଟେ କରନ୍ତୁ ଏବଂ ହୃଦୟର ସହିତ ଗୋଟେ କମେଣ୍ଟଟେ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।